ଆଜି ପୁଣି ଭୁବନେଶ୍ୱର 1 ନମ୍ବର ହାଟରେ ଏସ୍ଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲ ପକ୍ଷରୁ ଚଢ଼ାଉ କରାଯାଇଛି। ରଜ ପୂର୍ବରୁ କସ୍ମେଟିକ୍ ମାର୍କେଟ ଗହଳ ଚହଳ ରହିଥିବା ବେଳେ ଏଥିରେ ଜାଲ କସ୍ମେଟିକ୍ କାରବାର ଚାଲିଥିବା ସୂଚନା ଆସୁଥିଲା, ଯାହାକୁ ଦୃଷ୍ଟିରେ ରଖି ଜୋର ଧରିଛି ଏହି ଚଢ଼ାଉ। ଭୁବନେଶ୍ୱର 1 ନମ୍ବର ହାଟରେ ଥିବା ବିଭିନ୍ନ କସ୍ମେଟିକ୍ ଦୋକାନ ଉପରେ ଚଢ଼ାଉ ଚାଲିଛି। ନକଲି କସ୍ମେଟିକ୍ ଉପରେ ନାମିଦାମୀ କମ୍ପାନୀର ଲେବୁଲ ଲଗାଇ ବିକ୍ରି କରାଯାଉଥିବା ଅଭିଯୋଗ ପରେ ଏହି ଚଢ଼ାଉ କରାଯାଇଛି। ଗତକାଲି ଗୁଟକା ଜର୍ଦା ଦୋକାନରେ ରେଡ୍ ହୋଇଥିଲା। ରେଡ୍ ବେଳେ ବିପୁଳ ପରିମାଣର ଗୁଟକା ଜବତ ହୋଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଗତକାଲି ଗୁଟକା ଉପରେ ଆଉ ଆଜି 1 ନମ୍ବର ହାଟର କସ୍ମେଟିକ୍ ଦୋକାନ ଉପରେ ଚଢ଼ାଉ କରିଛି ଏସ୍ଟିଏଫ୍ ଓ ଡ୍ରଗ୍ସ ବିଭାଗ। ଏଥିରେ କ'ଣ ରହିଛି ଅଧିକା ସୂଚନା ଯେ ଏ ଯେଉଁ ସାମଗ୍ରୀ ରହିଛି ଏଥିରେ ଡୁପ୍ଲିକେଟ୍ ରହିଛି ନା ଅନ୍ୟ ଲେବୁଲ୍ ଲଗାଇ ଏମାନେ ବିକ୍ରି କରୁଛନ୍ତି, ତା ଉପରେ ଚାଲିଛି ଯାଞ୍ଚ। କିନ୍ତୁ ଦୋକାନୀ ଯିଏ ରହିଛନ୍ତି ସମସ୍ତେ କହୁଛନ୍ତି ଆମର କମ୍ପାନୀ ଜିନିଷ, ଯେଉଁ କମ୍ପାନୀର ମାଲ ସେଇ କମ୍ପାନୀର ଲେବୁଲ୍ ଅଛି। ତେବେ ଏଥିରେ ଥିବା QR code ଏବଂ କିଛି ସାମଗ୍ରୀ ବର୍ତ୍ତମାନ ଡ୍ରଗ୍ସ ବିଭାଗ ନେଇକି ଯାଉଛି ତାକୁ ଏସବୁ ଜିନିଷକୁ। ସାର୍, ଏଟା କ'ଣ ଦେଖୁଛନ୍ତି ଏବଂ ଆଜି କାଲି ଥିଲା ଗୁଟକା ଉପରେ, ଆଜି କସ୍ମେଟିକ୍ସ ଉପରେ କରୁଛନ୍ତି?
ଦେଖନ୍ତୁ, ଆମକୁ ବହୁତ ସମୟରେ କମ୍ପ୍ଲେନ୍ ଆସୁଛି ଯେଉଁ କସ୍ମେଟିକ୍ ବିକ୍ରି ହେଉଛି ମାର୍କେଟରେ, ମେ ବି ତାଙ୍କର ସବୁ ବହୁତ ରିଆକ୍ସନ୍ ହେଉଛି ଆଉ ମେ ବି that is ସେଇଟା ଜେନୁଇନ୍ ନୁହଁ ବୋଲି ଡାଉଟ୍ ରହୁଛି। ତ ସେଇ ବେସିସ୍ରେ ଆମେ ଆଜି 1 ନମ୍ବର ମାର୍କେଟ ଭିତରେ ଯେଉଁ ସବୁ ଅଛନ୍ତି, ହୋଲସେଲର୍ସ ଅଛନ୍ତି, କସ୍ମେଟିକ୍ ଯେଉଁମାନେ ବିକୁଛନ୍ତି, ଆମେ ସେଗୁଡ଼ାକୁ ର୍ୟାଣ୍ଡମ୍ ଚେକ୍ କରୁଛୁ। ତାଙ୍କର ସବୁ QR code ଦେଖୁଛୁ ଆଉ ସେ ଯେଉଁ ଆଣିଛନ୍ତି ଯେଉଁ ପ୍ରଡ଼କ୍ଟ ଗୁଡ଼ା ତାର ବିଲ୍ ଅଛି କି ନାହିଁ ଦେଖୁଛୁ ଆଉ ତାର serial number, batch number match କରୁଛୁ। କିଛି ଯଦି ଆମକୁ ସସ୍ପେକ୍ଟ ଲାଗୁଛି, ଆମେ ତାକୁ ସାମ୍ପଲ୍ ଡ୍ର କରିବୁ ଆଣ୍ଡ ଟେଷ୍ଟ ପାଇଁ ପଠାଇବୁ ଲାବୋରେଟୋରୀକୁ। ଯଦି କିଛି ମାନେ ଅନଜେନୁଇନ୍ ଅର୍ ସବଷ୍ଟାଣ୍ଡାର୍ଡ଼ ବାହାରିବ, ଦେନ୍ ଆମେ ସେଇ ହିସାବରେ ଆକ୍ସନ୍ ନେବୁ ଆଉ କମ୍ପାନୀକୁ ବି ପଠାଇବୁ ସେଇ ପାର୍ଟ ତାଙ୍କର ଯେଉଁ ପ୍ରଡ଼କ୍ଟର ଯେ ହ୍ୱେଦର ଇଟ୍ is genuine ନାହିଁ, ସେ କମ୍ପାନୀ ବାଲା ଆମକୁ ଜଣାଇଲେ ଆମେ ସେଇ ହିସାବରେ ଆକ୍ସନ୍ ନେବୁ।
ଗୋଟେ କଥା ହେଉଛି ଲୋକମାନଙ୍କର ବହୁତ ଭରସା 1 ନମ୍ବର ହାଟ ଉପରେ ଏବଂ 1 ନମ୍ବର ହାଟରେ କମ୍ ଦାମରେ ଜିନିଷ ମିଳେ ବୋଲି ଲୋକମାନେ ଏଠାକୁ ଶହ ଶହ ଆକାରରେ ଆସନ୍ତି। ପ୍ରତ୍ୟେକ ସମୟରେ ଆପଣ ଭିଡ଼ ଦେଖନ୍ତି ଏବଂ ଅନେକ ମଧ୍ୟ ରହିଛି ଏଠି ଯେଉଁ ଗୋଦାମ ସବୁ ରହିଛି, ତାକୁ ସବୁ ଗୋଦାମକୁ ଆଜି କରିବେ ନା ନିର୍ଦ୍ଦିଷ୍ଟ କିଛି ଗୋଦାମ ଆପଣ ଦେଖିଛନ୍ତି?
ନାଇଁ, ଯେଉଁମାନେ କସ୍ମେଟିକ୍ ଡିଲ୍ କରୁଛନ୍ତି, ଯେଉଁମାନେ ଆମେ ଭରସା, ଯେଉଁମାନେ ଲୋକ ଆସୁଛନ୍ତି ଯେ ଭରସା ଅଛି କସ୍ମେଟିକ୍ ନେବୁ ଏଇଠି 1 ନମ୍ବର ମାର୍କେଟରୁ, ଆମେ ତାର ଜେନ୍ୟୁନିଟି ଚେକ୍ କରିକି କ୍ୱାଲିଟି ଚେକ୍ କରିଦେଲେ ସେମାନେ ଆହୁରି ଭଲ ଭରସା କରିବେ।
ନିଶ୍ଚିତ ଭାବରେ ଏଠି ଦୋକାନୀ ଅଛନ୍ତି, ଦୋକାନୀ ଭାଇକି ଟିକେ ପଚାରିବା। ଭାଇ, ଆପଣଙ୍କ ଦୋକାନରେ ଆଜି ବର୍ତ୍ତମାନ ଏଟିଏଫ୍ ପକ୍ଷରୁ ଚଢ଼ଉ ହେଉଛି, କ'ଣ ଖୋଜୁଛନ୍ତି ସେମାନେ? ଆପଣଙ୍କର କ'ଣ ଅଛି?
ସାର୍ ଯେଉଁ ସାର୍ ଖୋଜୁଛନ୍ତି ତାର 2 ନମ୍ବର ମାଲ, ଲୋକାଲ ମାଲ। କିନ୍ତୁ ଆମେ ଲୋକାଲ ମାଲ ରଖୁନୁ, ଆମେ ଡିଷ୍ଟ୍ରିବ୍ୟୁଟର ଠାରୁ ମାଲ କିଣିକି ରଖୁ। ସବୁ 1 ନମ୍ବର ମାଲ, ସବୁର ବିଲ୍ ଅଛି, ସେଇଟା ଯାଞ୍ଚ କଲେ ଜଣାପଡ଼ିଯିବ।
ଏଇଟା ଜେନୁଇନ୍ ଜିନିଷ ବୋଲି ଆପଣ କହୁଛନ୍ତି?
ଆଜ୍ଞା।
ତାହେଲେ ସେ ମାନେ ଖବର ପାଇଛନ୍ତି ତ କିଛି ଗୋଟେ ଦେଖିଥିବେ।
ସେ ଖବର କାହାଠୁ ପାଇଥିବେ, କିନ୍ତୁ ଆମର ତ ଦୋକାନ ତ ନାହିଁ ନା। ଆମ ଦୋକାନ ସବୁ ବିଲ୍ ଅଛି, 1 ନମ୍ବର ମାଲ ଅଛି, ଡିଷ୍ଟ୍ରିବ୍ୟୁଟର ମାଲ ସବୁ।
ଆପଣ ବର୍ତ୍ତମାନ ସହଯୋଗ କରୁଛନ୍ତି ଯେଉଁମାନେ ଆସୁଛନ୍ତି?
ଆଜ୍ଞା। ମୁଁ ସାର୍ଙ୍କୁ ଖୁବ୍ ଆରମ୍ଭରୁ ସହଯୋଗ କରୁଛି, ସହଯୋଗ କରୁଛି, ହେଲା, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଦୋକାନୀ ଯାହା କହୁଛନ୍ତି ଯେ ପ୍ରଥମରୁ ସେ ଏଇ ଯେଉଁ ଦୋକାନ ରହିଛି ଏଠି କେବଳ ଗୋଟିଏ ଦୋକାନ ନୁହଁ, ଏମିତି ଅନେକ ଦୋକାନ ରହିଛି।
ଆଜ୍ଞା।
ଅନେକ ଦୋକାନରେ ବର୍ତ୍ତମାନ ଚାଲିଛି ଯାଞ୍ଚ ଚାଲିଛି। ଅନେକ ହାଟ ଭିତରେ ଥିବା କସ୍ମେଟିକ୍ସ ଗୋଦାମ ଉପରେ ଚଢ଼ଉ ଚାଲିଛି ଏବଂ ତାଙ୍କର କିଛି ନମୁନା ମଧ୍ୟ ସେ ନେଉଛନ୍ତି। ଏ ନମୁନା ସବୁ ନେଇ ଯେଉଁ ରହିଛି ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ଏବଂ କମ୍ପାନୀକି ମଧ୍ୟ ସାମ୍ପୁଲ ପଠାଯିବ। କମ୍ପାନୀ ଯଦି ସିଓର କରେ ଯେ ନାଇଁ ଏ ପ୍ରଡ଼କ୍ଟ ହେଉଛି ତାଙ୍କର ବୋଲି, ତାହେଲେ ଦୋକାନୀ ଛାଡ଼ ପାଇବେ। ଯଦି ଏଥିରେ କୌଣସି ରହିଛନ୍ତି କସ୍ମେଟିକ୍ସର ଯେଉଁ କମ୍ପାନୀ ରହିଛି ଏକୁ ଡୁପ୍ଲିକେଟ୍ କୁହେ କିମ୍ବା ଏଥିରେ ଲେବୁଲ୍ ଅଲଗା ଲାଗିଥାଏ, ତାହେଲେ ୟାଙ୍କ ଉପରେ ଆକ୍ସନ୍ ନିଶ୍ଚିତ।